ପାଖରେ ରଖି ଲୋ ଘଷିକି
ଏଇ ଲୋ, ଚୁନା ଚୁନା।
ଫ୍ରେଣ୍ଡସ୍, ନମସ୍କାର, ମୁଁ ବିକାଶ, ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମଣ୍ଡା ପିଠା ଘରେ କଲେଣି। ମଣ୍ଡା ପିଠା ଏପଟେ ଦେଖନ୍ତୁ, ନଡ଼ିଆ ଆଉ ୟା ଦେହରେ କ'ଣ ପକେଇଛି? ଛେନା ସବୁ ପକେଇଛି ବୋଧେ।
ସବୁ ପଡିଛି।
ନଡ଼ିଆ ପକେଇଛି, ଛେନା ପକେଇଛି, ଆଉ କ'ଣ ପକେଇଛି?
ଗୁଡ଼।
ଗୁଡ଼ ବି ପଡ଼ିଛି। ଗୁଡ଼ ପଡ଼ିଛି, ନଡ଼ିଆ, ଛେନା, ଗୁଡ଼ ସବୁ ପଡ଼ିଛି। ଆଉ ଏବେ ଘଷି ପୁରା ଘଷିକି ଢାଙ୍କିକି ରଖିଛି। ଗୋଟେ ଲୋକ ଘଷିକି ଢାଙ୍କିକି ରଖିଛି, ମୁଁ ଭାବିଲି ଚୁନା ଫୁନା ଏମିତି ରଖିଛି ବୋଧେ। ଆଉ ଏ ପାଖରେ ଚୁନା ଦେଖନ୍ତୁ ରଖା ହେଇଛି। ବାସ୍, ଚୁନା ଏପାଖରେ ରହିଛି। ଗ୍ରାଇଣ୍ଡିଙ୍ଗ ସରିଲାଣି। ଆଉ ଏପାରେ ହାଣ୍ଡି ଦେଖନ୍ତୁ, ହାଣ୍ଡି।
ଦହିବରା।
ଆମ ଖାଇବୁ। ଦେଖନ୍ତୁ, ଏଇଟାକୁ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇଏ ସବୁ ଆଗରୁ ସବୁ ଗାଁ ମାନଙ୍କରେ ଏଇସବୁ ଆଗରୁ ଚାଳରେ ମରା ହଉଥିଲା।
ଆମ ଝିଅକୁ ଦିଏ।
ତାକୁ ଦେଖୁନ, ଦହିବରା ଖାଇ।
ଏଇଟା ଓଡ଼ିଆରେ କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଦେଖନ୍ତୁ, ଏ କଦଳୀ ପତ୍ର ଆସିସାରିଲାଣି, ମା ସେପାରେ ଆଞ୍ଚ ଖୋଜିଲାଣି। ଆଉ
ଏ ଭୂଷନ୍ତି ନା ଖୋଜୁଛନ୍ତି?
ଏଇ ଲିଭିଗଲା ତ ଆଞ୍ଚ, ଆଞ୍ଚ ଲିଭେଇ ଦେଲାଣି ମା। ବାସ୍, ଆଞ୍ଚ ଫୁଙ୍କି ଲଗେଇଦେଲା ମା, ଦେଖିଦେଲା। ଟିକେ ଦେର ହେଲା ନା କଣ?
କୁଲା ଦେ ରଖି ଖୋଳିଦବୁ ଝାଳି।
ଛାଡ଼ିଦେ, ମାନେ ଜଳିଲାଣି, ଛାଡ଼ିଦେ। ଆଉ ଇଏ କର। ଦେ, ଦଉନୁ ମତେ, ତାକୁ ନେ ସେକୁ ଟିକେ।
ରବେ, ମତେ ଦିଅ ବେ ୟାକୁ ଟିକେ।
ବନ୍ଦ କର।
ଏଇ ଯୋଉ ଷଣ୍ଢୁଆସଟା ଟିକେ ଦେ। ହେ ରାତି ଆଉ ଦେ। କରିବେନି କିଛି।
ନିଅ। ଫୁଲ କରିଦେଇଛନ୍ତି।
ଆସିଗଲା।
ପୁର।
ପୁର ପ୍ରସ୍ତୁତ ପାଇଁ ଆସିଗଲା ଆମର ନଡ଼ିଆ।
ଚୁଡ଼ା ପକେଇଦେ କବାଟ ଟାକିଳିଆ।
ଦେଖିବା ଟିକେ ଖାଇକି କେମିତି ଲାଗୁଛି ଟେଷ୍ଟଟା। ବଢ଼ିଆ ଅଛି।
ମିଠା ହେଇଛି ନା?
ସେପାର ମା ପୁରା ରେଡି କରିଦେଇ ସାରିଲାଣି ଆଞ୍ଚକୁ, ଦେଖନ୍ତୁ।
ପାଣି ହେଇଯିବ ନା ଦେଖନେ।
ସର୍ଟ ମେନୁ ଦବ।
ତା ଭିତରେ ମରିବି ନା ଆମେ। ଦେ ଖଳି ଦେ, ଚଟୁ ଧ।
ଚଟୁ ତ।
ଗାଳି।
ପକେଇବୁନି ବାବା, ୟା ଚଟୁରେ କାହିଁ ପକଉଛୁ?
ଏଇନା ବୁଲେଇବା ପ୍ରଚେଷ୍ଟା ଚାଲିଛି ମାର ମୋର।
ନା, ନଷ୍ଟ କାହିଁ କରୁଛୁ?
ସେ ବା ଲୋକ କହିବେ।
ଆଖି ବନ୍ଦ କରିଦେଲେ ମା, ଧୂଆଁ ପଡୁଛି।
ଯାହା ପଶୁଛୁ ପଶୁ, ମୁଁ ଆଉ ମନ କରିବିନି ତ।
ସଇଲା।
ଧବେ ଟିକେ। ଏଇ କପଡ଼ାଟା ଧ, ଖାଇଲ।
କଷ୍ଟ ପରେ ମା ମୁଁ ଦେଖନ୍ତୁ ପୁରା ମାନେ ଜନ୍ତି ପୁରା କ'ଣ କଲୁ ଏଇଟା ମା?
ଖଳି।
ଖଳି ପୁରା ଜନ୍ତି କେନ୍ତା କର, ଆଖି ମାଖି।
ଏ ତସଲାରେ କାଢିଦେବାନି।
ଦେଖନ୍ତୁ, ମଣ୍ଡା ପିଠା ଖାଇବା ଯେତିକି ସହଜ, କିନ୍ତୁ ସେଥିରେ କରିବା ବହୁତ କଷ୍ଟ। ସବୁ ଜିନିଷ ଖାଇବା ଯେତେ ସହଜ, ମାନେ ଓଡ଼ିଆ ଘରର ପିଠା, ମଣ୍ଡା ପିଠା ହଉ, ଆରିସା ପିଠା ହଉ, ଏଣ୍ଡୁରି ପିଠା ହଉ, କିନ୍ତୁ କରିବା ପାଇଁ ଭାରି କଷ୍ଟ ଲାଗେ।
ଆଉ କାହିଁ ବାପରେ, ଆଉ କାହିଁ ଏଇଟା ଦେ, ୟା ଉପରେ ରଖିଦେ। ଚାମଚଟା ଦେ, ସେ ନ ଦେ, ଚାମଚଟା ଦେ।
ମା, ମୋଡ଼ି ଟିକେ ଅନା, ଟିକେ ଅନା ମୋଡ଼ି। ହଁ, ମୋଡ଼ି ଟିକେ।
ଚାମଚଟା ଦେନ୍।
ମୋଡ଼ି ଅନା, ଟିକେ ଅନା।
ର ବାପଟା ଟିକେ।
ଟିକେ ଅନା, ଟିକେ ଖାଲି ଅନା।
ପୂର୍ଣ୍ଣିମା।
କ'ଣ କ'ଣ ନେଇକି ଆଇଲୁ? କୋଳି। କୁନୁମା ତାର କୋଳି ଯାଇକି ନେଇକି ଆସିଲାଣି। କହିଲା, ବାବା ଧୋଇଦେନି ଟିକେ। ପକେଟ ସଫା ଅଛି ନା? ଯା।
ତାର ବାଟୁଳି। ମୁଁ ତ ପିଇଲୁନି ଟିକେ। ଆଉ ମୁଁ ପିଇମି କଣ? ନା ନା।
ମା ପିଏନି।
ପିଇବି।
ଧୋଇଲା ଟିକେ ଦି ଜଣ ତାଙ୍କର। ସିଏ ଶୋଇଲା, ଚା କଲା।
ମିଠୁ।
ଖୋଲିବି ନା?
ନା ନା ନା, ବାନ୍ଧ ବାନ୍ଧ, ହଁ ଚଲ। ନା ନା।
ଦେଖ, ଏଇ ପାଖରେ ହେଇଛି ନା ଟିକେ।
ହଁ, ଅବି ବାନ୍ଧ ବାସ୍।
ନା ବେ, ଗଳି ପଡେ ଯଦି ପିଠା ସବୁ ପଡିଯିବ।
ଯୋଉଟା
ସେଇ। ହଁ।
ହଁ ମା, ବନ୍ଧା ହେଇଛି ବଢ଼ିଆ। ହଁ, ଠିକ ବନ୍ଧା ହେଇଛି। ଆପଣ ବାନ୍ଧିଛନ୍ତି ମାନେ ଠିକ।
ବାବା କୋଉ ଦିନ।
ମା, ମୁଁ ସମସ୍ତେ ସମ୍ମାନ ଦେବି ପା।
ଭଦ୍ର ଭଦ୍ର।
ତାର ବି ରଖିକି ଢଙ୍କାବ ନା? ହଁ।
ବନା ହେଇକି ରଖାଯିବ।
ଦେବେ, ଘଡେଇ ପକ। ଥାଳି ପଟେ ନେଇଯାନି। ଥାଳି ପଟେ ଯୋଉ ତରକାରୀର ଢାଙ୍କୁନା ନା, ସେଇଠୁ ନେଇ ଆସ।
ଥାଳି ପଟେ ମା ନେଇ ଆସ।
ହଁ।
ଦେଖନ୍ତୁ, ମଣ୍ଡା ପିଠା ପାଇଁ କେତେ ସୁନ୍ଦର ମା ଧୋତି ବାନ୍ଧିକି ତା ସହିତ ଦେଇସାରିଲେଣି। ଯାଉ ସୁତୁଲି ପୁରା ଟାଇଟ୍ କରି ବାନ୍ଧୁଛି। ତାପରେ ଯେଉଁ ମଣ୍ଡା ସବୁ ବନା ଦେଇସାରିଲା ପରେ ତା ଭିତରେ ପୁର ବି ଦିଆହବ, ତା ଉପରେ ଏଇ ସବୁ ରହିବ, ତାପରେ ଢଙ୍କା ହବ।
ତାପରେ ପିଠା ରହିବ, ଏଇ ସବୁ ରହିବ।
ପିଠା ରହିବ, ତାପରେ ବାମ୍ଫରେ ସେ ସବୁ ବନାଯିବ।
ଜନ୍ମଦିନ ଖାଇଦେଲି।
ନା, ତ ଜନ୍ମଦିନ ମା କହିଲା ଖାଇଥିଲା।
ସେ କହିଥାନ୍ତା ଜନ୍ମରୁ।
ଆମର ଏଇ ପିଠା କଣ ହୁଏ ନା କଣ? ଆଜି ନୂଆ ହେଲା ତ ଲାଗି ମା ଲୋ ମା।
ସୁନା ମତେ ଟିଉସନ ହଉଛି ନା?
ସାର୍ ଆସିବେ।
ହଁ।
ସରିଗଲା, ଉଠ ବାପା, ଢାଙ୍କି ଦେ।
ବାସ୍, ଖାଲି ଢାଙ୍କିଦେ, ଢାଙ୍କିଦେ, ବାସ୍ ବାସ୍।
ମା ଲୋ ମା।
ଶେଷରେ ମଣ୍ଡା ପିଠାର ଫୁଲ୍ ଏନ୍ଜୟ ନେଲି ଆଉ ମଣ୍ଡା ପିଠାଟି ବହୁତ ସୁଆଦିଆ ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି।